ହାଏ ସାଙ୍ଗମାନେ, ନମସ୍କାର। ମୁଁ ସଂଗ୍ରାମ, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଥିବି ଆପଣମାନେ ଭଲରେ ହେଇଥିବେ। ତ ଆଜି ଆମେ ଯାଉଛୁ ଗୋଟେ ଜାଗା ବୁଲିବା ପାଇଁ। ଜାଗାର ନାଁଟା ହେଲା ମହେନ୍ଦ୍ରଗିରି, ଯାହାକି ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକ ଅନ୍ତର୍ଗତରେ ପଡ଼େ। ତ ବ୍ରହ୍ମପୁର ଠାରୁ 80 କିଲୋମିଟର ଦୂରରେ ମହେନ୍ଦ୍ରଗିରି ପଡ଼େ। ତ ଚାଲନ୍ତୁ ଯିବା ଆଜି ମହେନ୍ଦ୍ରଗିରି। ଫାଇନାଲି ଆସି ଯେଉଁ ମହେନ୍ଦ୍ରଗିରିର ଗେଟ୍ ନାହିଁ କି, ଗେଟ୍ ବାହାରେ ପହଞ୍ଚିଗଲୁ। ପହଞ୍ଚି ଉପରକୁ ଗଲେ ମହେନ୍ଦ୍ରଗିରି। ତ ଏଠି ଗେଟ୍ରେ ଟିକେଟ୍ କାଟିକିରି ଭିତରକୁ ଏଣ୍ଟ୍ରି କରିବାକୁ ପଡ଼ୁଛି। ବାଇକ୍ 20 ଟଙ୍କା ଲେଖେ ଆଉ ଚାରି ଚକିଆ ଗାଡ଼ିକୁ 50 ଟଙ୍କା ଲେଖେ। ଚାଲନ୍ତୁ ଏବେ ଉପରକୁ ଯିବା। ସାଙ୍ଗମାନେ, ଫାଇନାଲି ଆସିକିରି ମହେନ୍ଦ୍ରଗିରି ପର୍ବତ ଉପରେ ପହଞ୍ଚି ଯାଇଛୁ। ତ ଯେଉଁ ଭୀମ ମନ୍ଦିର, ଯୁଧିଷ୍ଠିର ମନ୍ଦିର ଆଉ କୁନ୍ତି ମନ୍ଦିର ଆଉ ଅର୍ଜୁନଙ୍କ ମନ୍ଦିର ଆଉ ଯେଉଁ ଜଗନ୍ନାଥଙ୍କର ଯେଉଁ ଗୁପ୍ତ ଗୁମ୍ଫା, ସେଇଟା ସେ ଉପରେ ଅଛି। ତ ଉପରକୁ ଯିବା ପରେ ଏଇଠି ଯଦି ଭ୍ୟୁଟା ନ ଦେଖି ଛାଡ଼ି ଦେଇକି ପଳେଇବ ନା ଯଦି, ତ ମିସ୍ କରିଦେବା ସବୁଠୁ। ଏଇଟା ପାଇଁ ତ ଆସୁଛନ୍ତି। ଆଉ ଦେଖନ୍ତୁ ପୁରା, ମାନେ ଦେଖ ପୁରା ଭ୍ୟୁଟା ପୁରା କେମିତିକା। ମାନେ କହୁନାହାନ୍ତି, ଓଡ଼ିଶାର ଏଇଟା ଜନ୍ନତ, ପୁରା ସ୍ୱର୍ଗ କହିଲେ ବି ଚଳେ। କେମିତିକା ପୁରା ଭ୍ୟୁ, ଏମିତିକା ଭ୍ୟୁ ଆଉ ମିଳିବ କି କେଉଁଠି? ମାନେ ସାଙ୍ଗମାନେ କୁହନି, ପୁରା ମସ୍ତ ପୁରା ଭ୍ୟୁ ମାତ୍ର। ସେଠି ଦେଖନ୍ତୁ, ପୁରା ଏକ୍ସିଲେଣ୍ଟ ପୁରା ଭ୍ୟୁ ପୁରା। ମାନେ ଜୀବନରେ କେବେ ବି ଥରେ ହେଲେ ମହେନ୍ଦ୍ରଗିରି ଆସିବା ଦରକାର। ଥରେ କ'ଣ, ବାର ବାର ଆସିଲେ ବି ତୁମ ମନ ଭରିବନି, କାହିଁକି ନା ଏତେ ପୁରା ସୁନ୍ଦର ଜାଗା ଏଇଟା। କୁହନି, ମାନେ କହିବାକୁ ବି ଶବ୍ଦ ନାହିଁ, ପୁରା ଏତେ ସୁନ୍ଦର ପୁରା ଜାଗା। ଚାଲନ୍ତୁ ସାଙ୍ଗମାନେ, ଏବେ ଉପରକୁ ଯିବା। ଯେଉଁ ଭୀମ ମନ୍ଦିର ଆଉ ଯୁଧିଷ୍ଠିର ମନ୍ଦିର ଆଉ କୁନ୍ତୀଙ୍କ ମନ୍ଦିର, ଅର୍ଜୁନଙ୍କ ମନ୍ଦିର, ସେ ସବୁ ଯାଇକି ବୁଲିବା। ଫାଇନାଲି ଆସି ପରଶୁରାମଙ୍କ ଷ୍ଟାଚୁ ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ ପରଶୁରାମଙ୍କୁ। ଆହୁରି ଉପରେ ମନ୍ଦିର ଅଛି ସେପଟ, ସେଠିକି ଏବେ ଯିବା। ଚାଲନ୍ତୁ ଏବେ ପରଶୁରାମଙ୍କୁ ଗୋଟେ ପାଖରେ ଥିଲେ ତ ଦର୍ଶନ କରିବାକୁ ପଳେଇ ଆସିଥିଲେ ଟିକେ। ଚାଲନ୍ତୁ ଏବେ ଉପରକୁ ଯିବା। ଏଠି କିଛି ମନ୍ଦିର ବିଷୟରେ କିଛି ଲେଖା ହେଇଛି, ଯୁଧିଷ୍ଠିର ମନ୍ଦିର ମହେନ୍ଦ୍ରଗିରି। ତ ଏଠି ଓଡ଼ିଆରେ ଲେଖା ହେଇଛି, ଏଠି ଇଂଲିଶରେ ଲେଖା ହେଇଛି, ଏପଟେ ହିନ୍ଦୀରେ ଲେଖା ହେଇଛି। ଆଉ ଦେଖ, ସେ ଉପରେ ମନ୍ଦିର ଅଛି। ଚାଲନ୍ତୁ ଏବେ ଯିବା ମନ୍ଦିର ପଟୁ। ଏସବୁ କାହିଁକି ଏମିତିକି ରଖନ୍ତି ତ ଜାଣିନି ମୁଁ। ତ କହୁଛନ୍ତି ଏଇଠି ଯେ ଏମିତି ପଥର ରଖିଲେ, ଯେଉଁ ମାନେ ଏମିତି ପଥର ଉପରେ ପଥର ରଖିବ ଯଦି ହେଲେ, କାହା କିଛି ବି ମାନସିକ କରିକି ଯିବ ଯଦି ହେଲେ ମାନସିକ ପୂରଣ ହୋଇଥାଏ କହୁଛନ୍ତି ଲୋକମାନେ, ଆମେ ତ ଜାଣିନୁ। ଏବେ ଉପରକୁ ଯିବା, ଉପରକୁ ଯାଇକିରି ବ୍ଲଗ୍ ଷ୍ଟାର୍ଟ କରିବା। ସାଙ୍ଗମାନେ, ବହୁତ ବଡ଼ ପରିଶ୍ରମ ପରେ ଉପରୁ ଚଢ଼ିକି ଆସିକିରି ଫାଇନାଲି ଭୀମଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁ। ଏବେ ଚାଲନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିବା, ଆପଣଙ୍କୁ ବି ଦର୍ଶନ କରିବି ମୁଁ। ଏଠି ବୃଷଭ ଅଛନ୍ତି ଭିତରେ। ନନାମାନେ ଏଠି ପୂଜା କରୁଛନ୍ତି। ସେପଟେ ଯେଉଁ ମାଆଙ୍କୁ ଦର୍ଶନ କରି ଏପଟ ପିଲାମାନେ ଯେଉଁ ବାହାରକୁ ବାହାରୁଛନ୍ତି, ଦେଖ ଶିବ ବାହାରିଲା ମୋ ସହିତ ଯେଉଁ ଆସିଛି। ସେପଟ ଦର୍ଶନ କରିବ ଫାଷ୍ଟ, ଏପଟ ବାହାରିବ। ଶିବ ଏପଟ ପଶି ବାହାରି ପଡ଼ିଲା, ମୁଁ ତ ଯାଇପାରୁନି, ମୋଟା ଲୋକଟା। ତାକୁ ଛୋଟ ପିଲାଟେ ବାହାରୁଛି ଏବେ ଦେଖନ୍ତୁ। ଛୋଟ ପିଲାଟା ସେପଟ ହେଇ ଛୋଟ ପିଲାଟା ତ ପଳେଇ ଆସିଲା। ସେପଟ ଆସେ ଫାଷ୍ଟ ପଟ ଯେଉଁ ମନ୍ଦିର ଭିତରକୁ ପଶିବା ଟାଇମ୍ରେ ଏଇଟା ପଛ ପଟଟା। ମହେନ୍ଦ୍ରଗିରିର ପୁରା ଟପ୍ ହିଲ୍ସ, ପୁରା ସବୁଠୁ ପୁରା ଉପରେ ଯେଉଁ ଟପ୍ ହିଲ୍ସ ଅଛି ନା, ପୁରା ଟପ୍, ମାନେ ଚାରିଆଡ଼େ ପୁରା ଭ୍ୟୁ ଏଇଠି ଦେଖନ୍ତୁ। ମହେନ୍ଦ୍ରଗିରି ଏଇଟା ହିଁ ପୁରା ଟପ୍ ଭ୍ୟୁ, ଆଉ କୋଉଟା ନାହିଁ। ଏଇଟା ଯେଉଁ ତଳେ ବି ଉଠେଇଥିଲି ଦେଖ, ଉପରେ ଏମିତି ଅଛି ପୁରା। ଦେଖ, କହିଲି ପୁରା ଓଡ଼ିଶାର ଜନ୍ନତ ଇଏ ପୁରା। କ'ଣ ମାନେ ଆଉ ଶବ୍ଦ ନାହିଁ ୟାକୁ କହିବା ପାଇଁ ପୁରା, କାହିଁକି ନା ପୁରା ଚାରିଆଡ଼େ ଦେଖ, ପୁରା ଧୂଆଁ ଧୂଆଁ ଖାଲି। ସାଙ୍ଗମାନେ, ଯେଉଁ ଭୀମଙ୍କର ଯେଉଁ ସୂର୍ଯ୍ୟ ଉଦୟ ଯେଉଁ ସ୍ଥାନ ନା, ଯେଉଁ ପ୍ରଥମ ସୂର୍ଯ୍ୟ ଉଦୟ ହେବ ଏଇଠି ହିଁ ପଡ଼ିବ। ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ବି। ମୁଁ ତ ଦେଖି ସାରିଲିଣି, ଆପଣମାନଙ୍କୁ ବି ଦେଖେଇ ଦେଉଛି। ତୁ ପାଞ୍ଚଟା ପଥର ଥୋଉ ନା କ'ଣ? ପ୍ରଥମ ସୂର୍ଯ୍ୟ କିରଣ ଏଇଠି ଫାଷ୍ଟ ପଡ଼େ। ଭୀମଙ୍କର ସ୍ଥାନ ଏଇଟା, ସୂର୍ଯ୍ୟ ଉଦୟ ଜାଗା ଏଇଟା। ଦେଖନ୍ତୁ ଶିବ ଥୋଉଛି ପଥର, କ'ଣ ମାନସିକ ରଖୁଛୁ ରେ? ଏ ଉପରେ ବି ଭ୍ୟୁଟା ମସ୍ତ ଅଛି। ସାଙ୍ଗମାନେ, ସେ ପାହାଡ଼ ଉପରେ ଏବେ ଥିଲୁ, ତ ଏବେ ଏପଟ ଯୁଧିଷ୍ଠିରଙ୍କ ମନ୍ଦିର ଦର୍ଶନ କରିବାକୁ ଯିବା, ତ ପାହାଡ଼କୁ ଯିବାକୁ ପଡ଼ିବ। ତ ଦେଖ, ସବୁ ଟୁରିଷ୍ଟ ମାନେ ଆସୁଛନ୍ତି, ଏବେ ସବୁ ଆସୁଛନ୍ତି। ଶିବ ବି ପଛରେ ଆସୁଛି, ମୁଁ ଆଗରେ ପଳେଇ ଆସିଲି। ମନ୍ଦିର ଦେଖିବାକୁ ଯିବା। ସାଙ୍ଗମାନେ ଦେଖନ୍ତୁ, ଏ ମାଆଙ୍କର ପେଢ଼ି, ମାନେ ପେଢ଼ି କୁହାଯାଏ ୟାକୁ। ତ ସାଉଣ୍ଡଟା ଟିକେ ଆର ଅଲଗା ପ୍ରକାର। ସବୁ ଏ ପାହାଡ଼ରେ ଯେତେ ପଥର ଅଛି, ସାଉଣ୍ଡ କରିବ ଯଦି ଏମିତି ଆବାଜ ଆସିବ, କିନ୍ତୁ ଏଇ ପଥରର ଅଲଗା ଟିକେ ଆବାଜ ଆସିବ। ଶୁଣନ୍ତୁ ତ, ମାନେ ୟୁନିକ୍ ପ୍ରକାର ଗୋଟେ ସାଉଣ୍ଡ ଏଇଟା ଗୋଟେ ସାଉଣ୍ଡଟା ଦେଖ। କହୁଛନ୍ତି ଏଇଟା ଲୋକମାନେ ମାଆଙ୍କର ଏଇଟା ପଥର ବୋଲି। ତ ଆମେ ତ ଜାଣିନୁ ମାଆଙ୍କ ପଥର ବୋଲି କହୁଛନ୍ତି, ଆମେ ବି ବିଶ୍ୱାସ କରୁଛୁ। କହୁଛନ୍ତି ମାଆଙ୍କର ଆ ଭିତରେ କଂସା ପିତ୍ତଳ ସବୁ କିଛି ଅଛି ବୋଲି। ତ କେତେ ସତ୍ୟ କେତେ ମିଛ ସେଇଟା ତ ଆମେ ଜାଣିନୁ, କିନ୍ତୁ ବିଶ୍ୱାସ ଅଛି ମାଆଙ୍କର ଭିତରେ ଅଛି ସବୁ କିଛି। ଚାଲନ୍ତୁ ଆଗକୁ ସାଙ୍ଗମାନେ ଦେଖିବା ମନ୍ଦିର। ସାଙ୍ଗମାନେ, ଯେଉଁ ଦାରୁ ବ୍ରହ୍ମକୁ ଦର୍ଶନ କରି ଆସିବା ପାଇଁ ହେଲେ ଭିତରେ ଗୁମ୍ଫା ଦେଇକିରି ରାସ୍ତା ତଳ ଆଡ଼େ ଆସିବାକୁ ପଡ଼ିବ। ଉପରେ ବି ଯିବାକୁ ରାସ୍ତା ଅଛି, କିନ୍ତୁ ଉପରେ ଏମିତି ଅଛି। ଶିବ ଯାଉଛି ଆଗରେ, ମୁଁ ତା ପଛରେ ଯିବି। ସାଙ୍ଗମାନେ, ଏଇଟା ଆମର ଧର୍ମ କାଣ୍ଟା କହୁଛନ୍ତି, ଆମେ ଯୋଉ ଉପରେ ବସୁଛୁ ଏଇଟା ଧର୍ମ କାଣ୍ଟା। ତଳକୁ ଦେଖନ୍ତୁ, ୱେଦର ପୁରା ଚେଞ୍ଜ ହେଇଗଲାଣି, ପୁରା ବର୍ଷା ହେବାର ସମ୍ଭାବନା ବହୁତ ବି ଅଛି। ତ ଦେଖନ୍ତୁ, ଏଇଟା ଧର୍ମ କାଣ୍ଟା। ସାଙ୍ଗମାନେ, ଦାରୁ ବ୍ରହ୍ମଙ୍କୁ ଦର୍ଶନ କରିବା ପାଇଁ ହେଲେ ଦୁଇଟା ପାହାଡ଼ ଅତିକ୍ରମ କରି ଆସିବାକୁ ପଡ଼ିବ। ତ ମୁଁ ଅଲରେଡ଼ି ଦୁଇଟା ପାହାଡ଼ ଅତିକ୍ରମ କରିଦେଲିଣି। ତ ଟୁରିଷ୍ଟ ମାନେ ଆସନ୍ତି, ଆଗରେ ଯାଉଛନ୍ତି, ସେ ପାହାଡ଼କୁ ପୁରା ଯିବାକୁ ପଡ଼ିବ। ଯେଉଁ କୁହୁଡ଼ି ଦେଖାଯାଉଛି ସେ ପାହାଡ଼କୁ ଯିବାକୁ ପଡ଼ିବ। ଟୁରିଷ୍ଟ ମାନେ ଯାଉଛନ୍ତି, ମୁଁ ପଛରେ ଅଛି। ମୁଁ ଚାଲନ୍ତୁ, ମୁଁ ଦାରୁ ବ୍ରହ୍ମଙ୍କ ପାଖକୁ ଯାଇକରି ଆପଣମାନଙ୍କୁ ଦର୍ଶନ କରେଇବି। ସାଙ୍ଗମାନେ, ଫାଇନାଲି ଆସି ଦାରୁ ବ୍ରହ୍ମଙ୍କ ମନ୍ଦିର ବାହାରେ ପହଞ୍ଚି ଯାଇଛୁ। ମୋ ପଛପଟେ ଦେଖନ୍ତୁ, ଦାରୁ ବ୍ରହ୍ମଙ୍କ ମନ୍ଦିର ଅଛି। ଚାଲନ୍ତୁ, ଦାରୁ ବ୍ରହ୍ମଙ୍କ ଦର୍ଶନ କରେଇବି ଆପଣମାନଙ୍କୁ, ମୁଁ ବି ଦର୍ଶନ କରିବି। ଫାଇନାଲି ଆସି ଦାରୁ ବ୍ରହ୍ମଙ୍କ ମନ୍ଦିରରେ ପହଞ୍ଚିଗଲୁ। ତ ଆପଣମାନେ ଦେଖିପାରିବେ ଦାରୁ ବ୍ରହ୍ମଙ୍କୁ। ଯେ ପୃଥିବୀ ପୃଷ୍ଠରେ ଭଗବାନ ଜଗନ୍ନାଥ ଯେବେ ଉଭାନ ହେଇଥିଲେ ଦାରୁ ବ୍ରହ୍ମରେ, ତ ଫାଷ୍ଟ ଏଇଠିକି ଆସିଥିଲେ। ଜୟ ଜଗନ୍ନାଥ।
ଓମ୍ ଗୋପୀନାଥାୟ ନମଃ। ଓମ୍ ଗୋପୀନାଥାୟ ନମଃ। ଓମ୍ କେଶବ ମାଧବାୟ ନମଃ। ଓମ୍ ମାଧବ ମୁରାରୀ ନମଃ ନମଃ। ପତିତ ପାବନ ବାନା ଆଉ କେତେ ବେଳକୁ? ପତିତ ପାବନ ଭାସିଗଲି ଭବ ଜଳେ, ଭାସିଗଲି ଭବ ଜଳେ, ନାବ ଦିଅ କୂଳକୁ ହରି, ନାବ ଦିଅ କୂଳକୁ। ରୋପିବାର ବୃକ୍ଷ ଗୋଟି କାଟୁଅଛ ମୂଳକୁ। ରୋପିବାର ବୃକ୍ଷ ଗୋଟି କାଟୁଅଛ ମୂଳକୁ।
ଫାଇନାଲି ଏବେ ଜଗାର ଦର୍ଶନ ସରିଗଲା, ଏବେ ତଳକୁ ଯାଉଛୁ। ପାହାଡ଼ ଉପରେ ଅଛୁ, ଦେଖ, ପୁରା ବହୁତ ଉପରେ ପୁରା ଅଛୁ। ଦେଖ, ସେପଟେ ପୁରା ବହୁତ ଅଛି ବାଦଲ। ଚାଲନ୍ତୁ, ଏବେ ତଳକୁ ଯିବା। ତଳକୁ ଯାଇ କୁନ୍ତୀଙ୍କ ମନ୍ଦିର ବି ଦେଖାଇବୁ ଆପଣଙ୍କୁ। ସାଙ୍ଗମାନେ, ଦାରୁ ବ୍ରହ୍ମ ଯେଉଁ ଉପରୁ ଦର୍ଶନ କରି ଏବେ ତଳେ ଫାଇନାଲି ପହଞ୍ଚି ଯାଇଛୁ। ଏଠି ଆମେ ଏବେ କୁନ୍ତୀ ମନ୍ଦିର ପାଖରେ ଅଛୁ। ଚାଲନ୍ତୁ, ଆପଣଙ୍କୁ କୁନ୍ତୀ ମନ୍ଦିର ବି ଠାକୁରଙ୍କୁ ଦର୍ଶନ କରାଉଛି ମୁଁ।
ପୂଜାରେ ଅଛି, କହିଦେବେ, ଯାଆନ୍ତୁ। ସେଠି କହିଦେବେ, ଯାଅ। କହିଦେବ, ଯାଅ।
ସାଙ୍ଗମାନେ, ମୋର ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, କାହିଁକିନା ବହୁତ ବି ଟାଇମ୍ ହେଲାଣି, ଘରକୁ ଯିବାର ବି ଟାଇମ୍ ହେଲାଣି। ମୋ ସାଥିରେ ବି ବାଦଲ ଥିଲା, ଫାଷ୍ଟରୁ ଲାଷ୍ଟ ପୁରା ଟୁର୍ରେ ବି ଥିଲା। ହେଉଛି ତ ଦର୍ଶନ ସରିଲା, ସବୁକିଛି ହେଇଗଲା, ଏବେ ଯାଉଛୁ ଘରକୁ। ବାଦଲ ସହ ଏଇଟା ଏଣ୍ଡ କରୁଛୁ ବ୍ଲଗ୍। ରହୁଛି, ଧନ୍ୟବାଦ।